ଉଦିତ୍ ଓର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ। ସୋସିଆଲ ମିଡିଆରେ ତାଙ୍କର ଅଛି ପତିଆରା। ନିଜର କଥା ଆଉ ନିଜର ଆଟିଟ୍ୟୁଡରେ ଅନେକ ନିଜର ଫଲୋଅର୍ସ ବି ବଢ଼ାଇଛନ୍ତି। ହେଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏକି ଏବେ ବନ୍ଧୁକ ଚଳାଇ ଟ୍ୟାଲେଣ୍ଟେଡ୍ ହେଇଯାଇଛନ୍ତି, ଆଉ ତା ସହିତ ଜଣଙ୍କ ଜୀବନ ନେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର। ସୋସିଆଲ ମିଡିଆରେ ଅନଟ୍ୟାଲେଣ୍ଟେଡ୍ ଗାଏ ଏବେ ଗୁଳିମାଡ଼ ଘଟଣାରେ ୱାଣ୍ଟେଡ୍ ପାଲଟି ଯାଇଛନ୍ତି। ଉଦିତ୍ ଓର୍ଫ ସୋସିଆଲ ମିଡିଆରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ଥିବା ପରିଚିତ ଉଦିତ୍ ବାଲେଶ୍ୱର ରେମୁଣା ଗୋଲେଇରେ ଗତ ବୁଧବାର ଦିନ ଅପରାହ୍ନରେ ଦୁଇ ଜଣ ଯୁବକଙ୍କୁ ଗୁଳିମାଡ଼ ସହ ଭୁଜାଲିରେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ମୁଁ ଘରେ 5ଟା ଖଣ୍ଡ ଟାଇମ୍ରେ ବସିଛି, ବର୍ଷା ପଡ଼ିଲା, ପଳେଇ ଆସି ବିଲରୁ ବସିଛି। ଶୁଣାଗଲା ଯେ ତୋ ପୁଅକୁ ହାଣି ଦେଇଛନ୍ତି ଗୁଲେଇପୁରରେ। ଆଉ ସେଇ ପାଇଁ ମୁଁ ଆସିଲି ହସ୍ପିଟାଲରେ, ରେମୁଣା ହସ୍ପିଟାଲ ଯାଇଥିଲି। ରେମୁଣା ହସ୍ପିଟାଲ ସାଇକେଲ ରଖିଦେଇକି ଅନ୍ୟ ବାଇକ୍ର ସାଥିରେ ମୁଁ ଥାନାରେ ଏଫଆଇଆର୍ ଦେଇକି ବର୍ତ୍ତମାନ ଆସି ପହଞ୍ଚେ। ସେଟା ମୁଁ କିଏ ଜାଣିନି। କହୁଛନ୍ତି ଉଦୟ ବୋଲି କିଏ ଛୁଆ ସେ ମାନେ ହାଣିଛନ୍ତି, ସେଟା ମୁଁ ଜାଣିନି। ତାଙ୍କର କିଛି ଶତ୍ରୁ ଅଛି କି କିସ ଅଛି ସେଟା ମୁଁ କିଛି ଜାଣିନି। ମୁଁ କେମିତି କହିମି ତାଙ୍କର ଶତ୍ରୁ ଅଛି କିସ?
ଯେଉଁ ପିଲାଟା ଉଦିତ ନାରାୟଣ।
ପୁଅ ଏଇ ପାଠ ପଢ଼ୁଥିଲା, ମୋବାଇଲ ଦୋକାନ ବାଲେଶ୍ୱର କିଛି ଦିନ ରହିଥିଲା, ତାପରେ ସେ ପଳେଇଗଲା। ପଳେଇଲା ପରେ ଘର ପଡ଼ିଥିଲା।
ଗୁଳିମାଡ଼ରେ ଆହତ ଯୁବକ ହେଉଛନ୍ତି ରେମୁଣା ଥାନା ନିଆବାଗ ଗାଁର ଅମିତ ଦାସ। ଶିଳ୍ପାଞ୍ଚଳ ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ମନ୍ଦରପୁର ଗାଁର ପିଙ୍କୁ ଦାସଙ୍କ ସହ ପେଟ୍ରୋଲ ଭରିବା ପାଇଁ ଆସି ସେ ଘରକୁ ଫେରୁଥିଲେ। ବର୍ଷା ଆସିବାରୁ ବ୍ରିଜ୍ ତଳେ ଅଟକି ଯାଇଥିଲେ। ଆଉ ଏ ସମୟରେ ତିନୋଟି ମୋଟରସାଇକେଲରେ ଛଅ ଯୁବକ ଆସି ଘେରି ଯାଇଥିଲେ ସେମାନଙ୍କୁ। ଅନ୍ୟମାନେ ଗାଳିଗୁଲଜ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଭାସ୍କରଗଞ୍ଜ ଅଞ୍ଚଳର ଉଦିତ ନାୟକ ଓର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ ପକେଟରୁ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଅମିତ ହାତ ଦେଖାଇବାରୁ ଡାହାଣ ହାତରେ ଗୁଳି ବାଜିଥିଲା। ଆଉ ଗୁଳିମାଡ଼ରେ ତଳେ ପଡ଼ିଯିବା ପରେ ସାଙ୍ଗରେ ଥିବା ପିଙ୍କୁ ଆଉ ଅମିତକୁ ଅନ୍ୟ ଯୁବକମାନେ ତେଲେଙ୍ଗା କଟୁରୀରେ ଆକ୍ରମଣ କରିବା ଆରମ୍ଭ କରିଥିଲେ।
ଗୋଲେଇ ବ୍ରିଜ୍ ତଳେ ଆମର ଉଡ଼ମ୍ବର ପିଲା ଗୋଟେ ଛିଡ଼ା ହେଇଥିଲା। ସେ ମୋତେ ଫାଷ୍ଟ ଫୋନ୍ କଲା ଯେ ଗିରିଧାରୀ ଭାଇ, ତୁମ ଗାଁ ପିଲାକୁ ଫାୟାରିଂ ହେଇଗଲା। ମୁଁ କାହାକୁ ନା ମୁଁ ନାଁ ଜାଣିନାହିଁ। ତାପରେ ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି କାହାକୁ, ରେମୁଣା ମେଡ଼ିକାଲ ଫୋନ୍ କଲି। ସୁଲତାନ ଅଲି ମେଡ଼ିକାଲ ଅଛନ୍ତି, ଚାକିରି କରିଛନ୍ତି। ମୁଁ କହିଲି, ସୁଲତାନ ଅଛ କେଉଁଠି ତୁମେ? କହିଲା, ଭାଇ ମୁଁ ଟିକେ ବାଲେଶ୍ୱର ଯାଉଛୁ। ବୋଲେ କାହିଁକି? ମୁଁ କହିଲି କ'ଣ ଫାୟାରିଂ ହେଲା ଦେଖ ନା କେଡ଼ିକା ପିଲା। ସେ କହିଲା, ଭାଇ ମୁଁ ଗୋଲେଇ ଉପରେ ଛିଡ଼ା ହେଇଥିଲି, ସାଉଣ୍ଡ ଶୁଭିଲା, ମୁଁ ବି ଜାଣିଛି, ମୁଁ ଡରରେ ବାଲେଶ୍ୱର ପଳେଇ ଆସିଲି ମୁଁ। ତାପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ନିଆବାଗ ପିଲା ଥିଲା ଗୋଟେ, ପଚାରିଲେ ତାକୁ, ସେ କହିଲା ଫାୟାରିଂ ହେଲା। ଆମକୁ ଡାକିଲେ, କ'ଣ ତାଙ୍କର ଫୋନ୍ ଫାନ୍ ଗାଳି ଗୁଲଜ ହେଇଛି। ବାଲେଶ୍ୱର ପିଲା ଉଦିତ ବୋଲି ପିଲାଟେ କିଏ, ଭାସ୍କରଗଞ୍ଜ ପିଲା ଏବଂ ସିଲୁ କିଏ ପିଲା ଅଛି ଗୋଟେ, ଆଉ ଅନ୍ୟ ପିଲା ନା ସେ ଯାଇଥିଲେ। ତିନିଟା ଗାଡ଼ିର ଛଅ ଜଣ ଯାଇଥିଲେ। ଛଅ ଜଣରୁ ସେ କହିଲା ଯେ ଜଣେ ଠିଆ ହେଲା ମୋଟରସାଇକେଲ ପାଖର, ଆଉ ପାଞ୍ଚ ଜଣ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ହଠାତ୍ ଆସିଲେ, ଆମକୁ ଆଟାକ୍ କଲେ। ଯିଏ ଉଦିତ ଯିଏ, ସେ କ'ଣ ଟିକଟକର ଗୋଟେ ଗାଳି ଗୁଲଜ କରେ ସବୁ ସମସ୍ତଙ୍କୁ। କ'ଣ ତାକୁ ଇଏ କ'ଣ କହିଛି, କ'ଣ ଏଇ କଥା ହେଇଥିବ, ଏ ଉଚ୍ଚ ବାଚ ହେଇଛି, ତାଙ୍କର ସମାଧାନ ପାଇଁ ଡାକିଥିଲେ ସିଏ। ଏମାନେ ଆସିକି ପହଞ୍ଚିଲେ, ହଠାତ୍ ତାଙ୍କୁ ଆଟାକ୍ କରିଛନ୍ତି।
ତେବେ ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏହି ଗୁଳିକାଣ୍ଡ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଉଦିତ ଫେରାର। ସୋସିଆଲ ମିଡିଆରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ପରିଚିତ ଉଦିତ ବର୍ତ୍ତମାନ ଏବେ କେଉଁଠି ଅଛି ତାକୁ ନେଇ ମଧ୍ୟ ଖୋଜା ଚାଲିଛି। ତେବେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅନେକ। ଅନ୍ୟମାନଙ୍କୁ ଗାଳି କରି ରୋଷ୍ଟ କରନ୍ତି ଉଦିତ। ଆଉ ସୋସିଆଲ ମିଡିଆରେ ହିରୋ ସାଜିଥିବା ଉଦିତ ବାସ୍ତବରେ ହାତରେ ବନ୍ଧୁକ ଧରି ଅନ୍ୟକୁ ଗୁଳିମାଡ଼ କରି ଏବେ ଭାୟୋଲେନ୍ସ କରିଛନ୍ତି। ତେବେ ଏହି ଭିଲିଆନ ପାଲଟିଥିବା ଅନଟ୍ୟାଲେଣ୍ଟେଡ୍ ଗାଏ ଓର୍ଫ ଉଦିତକୁ ଖୋଜୁଛି ପୋଲିସ। ତେବେ ବାସ୍ତବିକ କେଉଁ କାରଣ ପାଇଁ ସେ ଆକ୍ରମଣ କଲେ, ଏହାକୁ ଅନେକ ତାଙ୍କ ପ୍ରଶଂସକ ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ମୁହଁରୁ ସେମାନେ ଶୁଣିବାକୁ ଚାହୁଁଛନ୍ତି କ'ଣ ଥିଲା ବାସ୍ତବିକ ଘଟଣା। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।